ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏଇ ଭିଡ଼ିଓରେ ନନ୍ କର୍ଡେଟ୍ସର ଲାଷ୍ଟ ଦୁଇଟା ଫାଇଲମ୍ ଉପରେ ଡିସ୍କସ୍ କରିବା। ତ ଫାଇଲମ୍ ମୋଲୁସ୍କା ଆଉ ଫାଇଲମ୍ ଏକାଇନୋଡର୍ମାଟା ଉପରେ ଡିସ୍କସ୍ କରିବା। ତ ଏଇ ଭିଡ଼ିଓରେ ହିଁ ତୁମର ନନ୍ କର୍ଡେଟ୍ସ ପାର୍ଟର ଫିନିଶ୍ ହେଇଯିବ। ନେକ୍ସଟ ଆମେ ଦେଖିବା କର୍ଡେଟ୍ସ ପାର୍ଟ ଉପରେ ଡିସ୍କସ୍ କରିବା। ତ ବେସିକାଲି ମୋଲୁସ୍କା ମାନେ କେଉଁ କେଉଁ ଅର୍ଗାନିଜିମ୍ର, କେଉଁ କେଉଁ ଅର୍ଗାନିଜିମ୍ ଗୁଡ଼ାକ ମୋଲୁସ୍କା ଅଣ୍ଡରରେ ଆସୁଛନ୍ତି, ଫାଇଲମ୍ ମୋଲୁସ୍କା ଅଣ୍ଡରରେ, ତା ଉପରେ ଡିସ୍କସ୍ କରିବା। କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କେତେ ଗୁଡ଼ିଏ ଦେଖିବା, ପ୍ଲସ୍ ଏକ୍ଜାମ୍ପଲ୍ସ ଦେଖିବା। ତ ବେସିକାଲି ମୋଲୁସ୍କା ଯେଉଁ ଫାଇଲମ୍ଟା, ସିଏ କ'ଣ କରୁଛି ନା ଯେଉଁ ଅର୍ଗାନିଜିମ୍ ଗୁଡ଼ାକୁ କନସିଡ଼ର କରୁଛି ବା କଣ୍ଟେନ୍ କରୁଛି, ସେମାନେ ହେଉଛନ୍ତି mostly soft bodied organism. ତ ମୋଷ୍ଟଲି ଏଇଠି ଯେଉଁ ଆମେ ପାଇବା, ଏଇ ଫାଇଲମ୍ ମୋଲୁସ୍କା ପାଖରେ ଯେଉଁ ଅର୍ଗାନିଜମ୍ ଗୁଡ଼ାକ ପାଇବା, ସେମାନେ ମୋଷ୍ଟଲି ତାଙ୍କର ଯେଉଁ ବଡ଼ିଟା ରହୁଛି, ସେମାନେ ହେଉଛନ୍ତି କ'ଣ ନା ସଫ୍ଟ ବଡ଼ିଡ୍ ଆନିମଲ୍, ମାନେ ପୁରା ସୂକ୍ଷ୍ମ। ନେକ୍ସଟ ଦେଖିବା ତାଙ୍କର କ'ଣ ଏଇ ଯେଉଁ ସଫ୍ଟ, ଏଇ ଯେଉଁ ମୋଲୁସ୍କା ୱାର୍ଡ଼ଟା, ସେଇଟା କ'ଣ ହେଇଛି ନା Latin word mollis, Mollis, Latin word ମଲିସ୍ରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ ନା ସଫ୍ଟ। ତ ସେଥିପାଇଁ ସେଇ ଯେଉଁ ଅର୍ଗାନିଜିମ୍ ଗୁଡ଼ାକ କନସିଡର କରନ୍ତି, ମୋଷ୍ଟଲି ସଫ୍ଟ ବଡି ଆନିମଲ୍ ଆମେ ସେଠି ତାଙ୍କ ପାଖରେ ପାଇବା। ନେକ୍ସଟ ରହୁଛି କ'ଣ ନା the Mollusca was derived from the term given by Aristotle to cuttlefish, mollusc means soft. Clear? ବୁଝିହେଲା ଫାର୍ଷ୍ଟ ପଏଣ୍ଟ। ନେକ୍ସଟ ରହୁଛି କ'ଣ? ଏଇଟା ହେଉଛି ଏଇ ଯେଉଁ ଫାଇଲମ୍ ମଲୁସ୍କା ରହୁଛି, ଏଇଟା ହେଉଛି ଆମେ ଜାଣିଲେ କ'ଣ ନା ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡାଟା ହେଉଛି କ'ଣ ନା ଫାଇଲମ୍ ଭିତରେ ସବୁଠୁ ଲାର୍ଜେଷ୍ଟ ଫାଇଲମ୍। ଏଇଟା ହେଉଛି କ'ଣ, ଏଇ ଯେଉଁ ଫାଇଲମ୍ ମଲୁସ୍କାଟା ହେଉଛି, ସେଇଟା ହେଉଛି second largest phylum. Second largest phylum ରହୁଛି ମଲୁସ୍କାଟା। ଫାଇଲମ୍ ମଲୁସ୍କାଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଫାଇଲମ୍। କ୍ଲିଅର? ତାପରେ ଏଠି ଯେଉଁ ଆମେ ଯେଉଁ ଅର୍ଗାନିଜିମ୍ ଗୁଡ଼ାକ ପାଇବା, ମୋଷ୍ଟଲି ସେମାନେ କ'ଣ କରନ୍ତି ନା ସଫ୍ଟ ବଡ଼ି, ସେମାନଙ୍କ ପାଖରେ ସଫ୍ଟ ବଡ଼ି ଥାଏ। ଟ୍ରିପ୍ଲୋବ୍ଲାଷ୍ଟିକ୍। ଟ୍ରିପ୍ଲୋବ୍ଲାଷ୍ଟିକ୍ ମାନେ କ'ଣ? ତାଙ୍କ ପାଖରେ ଆମେ ତିନିଟା ଜର୍ମ ଲେୟାର ପାଇବା। ତ soft bodied animals, triploblastic animals and bilaterally symmetrical, mostly bilaterally symmetrical organism ସେମାନେ, ଆଣ୍ଡ ସିଲୋମେଟ୍, ଟ୍ରୁ ସିଲମ୍ ଏମାନଙ୍କ କ୍ଷେତ୍ରରେ ଆମେ ପାଇବା। ବୁଝିହେଲା? ନେକ୍ସଟ କହୁଛି ସେ କ'ଣ ନା ମାଲାକୋଲୋଜି। ଏଇ ଯେଉଁ ମାଲାକୋଲୋଜି ହେଉଛି କ'ଣ ନା ଷ୍ଟଡି ଅଫ୍ ମୋଲୁସ୍କୁ ଆମେ କହିବା ମାଲାକୋଲୋଜି। They are sluggish invertebrates. ସେମାନେ ହେଉଛନ୍ତି sluggish invertebrates with a thin fleshy envelope or mantle covering the visceral organ. ତ ୟାଙ୍କ ପାଖରେ ଆମେ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ପାଇବା ନା ଏମାନଙ୍କ ବଡ଼ିରେ ଆମେ ଫ୍ଲେସି ଏନଭଲପ୍ ପାଇବା ବା ଗୋଟେ ମ୍ୟାଣ୍ଟେଲ୍ ଆଉଟର କଭରିଂ ପାଇବା, ଯେଉଁଟାକି କ'ଣ କରିଥିବ ନା ଯେଉଁ ଭିସେରାଲ ଅର୍ଗାନ ରହୁଛି ତାକୁ କଭର କରିକି ରହିଥିବ। କ୍ଲିଅର? ବୁଝିହେଲା? ନେକ୍ସଟ ରହୁଛି କ'ଣ, ଏହାର କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିବା। ତ ଏଇ ଯେଉଁ ଫାଇଲମ୍ ମଲୁସ୍କାର ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା କ'ଣ କ'ଣ ରହୁଛି, ତାରି ଉପରେ ଡିସ୍କସ୍ କରିବା। ତ mostly they are mostly found in marine and fresh water. ତାଙ୍କୁ ଆମେ କେଉଁଠି କେଉଁ ଜାଗାରେ ପାଇବା ନା ମେରାଇନ୍ ଏନଭାରମେଣ୍ଟରେ ମଧ୍ୟ ପାଇବା, କିଛି ଗୁଡ଼ିଏ ଆମେ ଫ୍ରେଶ୍ ୱାଟରରେ ମଧ୍ୟ ପାଇବା। ବୁଝିହେଲା? ତାପରେ very few are terrestrial and found in moist soil. ତ ବହୁତ କମ୍ ବା ରେୟାର ଆମେ ପାଇବା କ'ଣ ନା ଟେରିଷ୍ଟ୍ରିଆଲ ହାବିଟାଟ୍ ବା ସଏଲ୍ ହାବିଟାଟ୍ରେ ଆମେ ବହୁତ କମ୍ ସ୍ପେସିସ୍ ପାଇବା। କ୍ଲିଅର? ବୁଝିହେଲା? ନେକ୍ସଟ ରହୁଛି କ'ଣ, they exhibit organ system level of organization. ତ ଏମାନଙ୍କ ପାଖରେ ଯେଉଁ ଆମର ଲେବୁଲ୍ ଅଫ୍ ଅର୍ଗାନାଇଜେସନଟା ହାଇଲି ଡେଭଲପ୍ ହେଇଥିବ। ସୋ that କ'ଣ ଆମେ ପାଇବା ନା ଏମାନଙ୍କ ପାଖରେ ଆମେ organ system level of organization ପାଇବା। Body has a cavity. ତ ଏଠି କ୍ୟାଭିଟି ଆମର ପ୍ରେଜେଣ୍ଟ ଥିବ। ଏମାନେ ସିଲୋମେଟ୍ ଅର୍ଗାନିଜିମ୍ସ। ବୁଝିହେଲା? ତାପରେ ସିଲୋମଟା କ'ଣ ହେଇଥିବ ନା ସିଲୋମଟା ଲିମିଟେଡ଼ ହେଇଥିବ to small spaces around nephridia. ଯେଉଁ ଆମର ନେଫ୍ରିଡ଼ିଆ ଆଉ ରହିଲା ହାର୍ଟ ଆଉ କିଛିଟା ବଡ଼ିର ପାର୍ଟକୁ ଏମାନେ ଯେଉଁ ସିଲୋମଟା ହିଁ କିଛି କିଛି ଜାଗାରେ ହିଁ ପ୍ରେଜେଣ୍ଟ ଥିବ। ତାପରେ ରହୁଛି କ'ଣ ନା the body is divided into head, visceral mass, muscular foot and mantle. ତ ମୋଷ୍ଟଲି ଆମେ ଯେତେଟା ଭେରାଇଟିର ଅର୍ଗାନିଜିମ୍ ଏଠି ପାଇବା, ସେମାନଙ୍କ ପାଖରେ ୟୁନିକ୍ ରହିବ ବଡ଼ିର ଡିଭିଜନ୍ ଆମେ ପାଇବା। ସେ ଯେଉଁ ବଡ଼ିର ଡିଭିଜନ୍ ରହୁଛି, କ'ଣ କ'ଣ ରହୁଛି ନା ବଡ଼ିଟା ମୋଷ୍ଟଲି ଚାରି ଭାଗରେ ବିଭକ୍ତ ହେଇଥିବ। ଗୋଟେ ହେବ ହେଡ଼୍, ତାପରେ ଆଉ ଗୋଟେ ରହିବ କ'ଣ ନା ଭିସେରାଲ ମାସ୍ ରହିବ, ନେକ୍ସଟ ରହିବ ମସ୍କୁଲାର ଫୁଟ୍ ଆମେ ପାଇବା, ପ୍ଲସ୍ ତା ସହିତ ଆମେ ପାଇବା କ'ଣ ନା ମ୍ୟାଣ୍ଟେଲ୍ କ୍ୟାଭିଟି ପାଇବା। ବୁଝିହେଲା? ତ ମ୍ୟାଣ୍ଟେଲ୍ କ୍ୟାଭିଟି ଆମେ ପାଇବା କ'ଣ ନା ଟର୍ସ ଏଇ ଯେଉଁ ଆମର ଫାଇଲମ୍ ମଲୁସ୍କା ପାଖରେ ସେ ଯେଉଁ ମ୍ୟାଣ୍ଟେଲ୍ କ୍ୟାଭିଟିଟା ହେଲ୍ପ କରିବ କ'ଣ ନା ଟର୍ସନରେ। ତ।
ମୋଷ୍ଟଲି ଟର୍ସନ୍ ଇନ୍ ଗ୍ୟାଷ୍ଟ୍ରୋପୋଡ଼ାରେ ମ୍ୟାଣ୍ଟେଲ୍ କ୍ୟାଭିଟିର ହିଁ ମୁଭ୍ଟା ହେବ ବା 180 ଡିଗ୍ରୀରେ ରୋଟେସନ୍ ହେବ, ଯେଉଁଟାକି ଆମେ କହିବା ଟର୍ସନ୍। ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ ଆଉ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି ନା head comprises of tentacles and compound eye. ତ ମୋଷ୍ଟଲି ୟାଙ୍କ ପାଖରେ ଆମେ ସେନ୍ସୋରି ଅର୍ଗାନ୍ ପାଇବା। ସେନ୍ସୋରି ଅର୍ଗାନ୍ ଗୁଡ଼ାକ ହେଉଛନ୍ତି କ'ଣ ନା ଟେଣ୍ଟାକିଲ୍ସ। ଆଉ କେତେ ଜଣଙ୍କ ପାଖରେ ଆମେ ପାଇବା କ'ଣ ନା କମ୍ପାଉଣ୍ଡ I ପାଇବା। କମ୍ପାଉଣ୍ଡ I ଗୁଡ଼ାକ କ'ଣ କରିବ ନା ହେଲ୍ପସ୍ ଇନ୍ ଭିଜନ୍, ଆଗକୁ ଦେଖିବାରେ ସାହାଯ୍ୟ କରିବ। ତାଙ୍କ ପାଖରେ ଯେଉଁ ଆଇଟା ପ୍ରେଜେଣ୍ଟ ଥିବ, ସେଇଟା ତାର ନେଚରଟା ହେଉଛି କମ୍ପାଉଣ୍ଡ I. Plus head ରିଜନରେ ଆମେ ପାଇବା, ଏପିକାଲ ପୋର୍ସନରେ ଆମେ ପାଇବା କ'ଣ ନା ଟେଣ୍ଟାକିଲ୍ସ ପାଇବା। ବୁଝିହେଲା? ନେକ୍ସଟ ରହୁଛି କ'ଣ ନା the body is covered by a calcareous shell. ତ ଏଇଠି ୟାଙ୍କର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ରହୁଛି, ମୋଷ୍ଟ ଏଇ ଯେଉଁ ମଲୁସ୍କା ମାନେ କ'ଣ କରନ୍ତି ନା ସେମାନେ ଗୋଟେ ସିକ୍ରେସନ୍ କରନ୍ତି। ସେଇ ଯେଉଁ ସିକ୍ରେସନ୍ କରନ୍ତି, ସେଲ୍ଟାକୁ ସିକ୍ରେସନ୍ କରନ୍ତି, ଯେଉଁଟାକି କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି, ଯେଉଁଟାକି କ'ଣ କରେ, ତାଙ୍କୁ ପ୍ରୋଟେକ୍ଟସ୍ ଆଣ୍ଡ ସପୋର୍ଟ କରେ there soft body. ଯେଉଁ ତାଙ୍କ ପାଖରେ ସଫ୍ଟ ବଡ଼ି ଯେହେତୁ ରହୁଛି, ସଫ୍ଟ ବଡ଼ିରେ ଅର୍ଗାନିଜିମ୍ ଯେହେତୁ ସେମାନେ କ'ଣ କରନ୍ତି ନା ତାଙ୍କ ଯେଉଁ ବଡ଼ି ଚାରିପାଖରେ ସେମାନେ ଗୋଟେ ସେଲ୍ ସିକ୍ରେସନ୍ କରନ୍ତି। ସେଇ ଯେଉଁ ସିକ୍ରେସନ୍ଟା ଯେଉଁ କରନ୍ତି, ସେଇଟା ମୋଷ୍ଟଲି ସେଇଟା କେଉଁଥିରେ ସିକ୍ରେସନ୍ଟା ହଉ କଣ୍ଟେଣ୍ଟ କରିଥାଏ କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି hard and like structure formation କରିବାରେ ହେଲ୍ପ କରେ। କ୍ଲିଅର୍? ବୁଝିହେଲା? ନେକ୍ସଟ ରହୁଛି ୟାଙ୍କର କ'ଣ ନା ବଡ଼ିଟା ଯେଉଁ କଭର୍ ରହୁଛି, ସେଇଟା ହେଉଛି by a skin fold of mantle. ମ୍ୟାଣ୍ଟେଲରେ ହିଁ ତାଙ୍କ ବଡ଼ିଟା କଭର୍ ହେଇକି ରହୁଛି। ତ ସ୍କିନ୍ ଫୋଲ୍ଡ ଅଫ୍ ମ୍ୟାଣ୍ଟେଲରେ ତାଙ୍କର କଭର୍ ହେଇକି ରହୁଛି ୱିଥ୍ ସେଲ୍ ଗ୍ଲାଣ୍ଡସ୍। ତା ସହିତ ଆମେ ସେଲ୍ ଗ୍ଲାଣ୍ଡସ୍ ମଧ୍ୟ ପାଉଛେ, ଯେଉଁଟାକି ସିକ୍ରେଟ୍ କରେ କ'ଣ ନା calcareous spicules or shell plates or shell cells. ତ ମ୍ୟାଣ୍ଟେଲ୍ ପାଖରେ ଆମର ରହୁଛି କିଏ ନା ଆମର ରହୁଛି ସେଲ୍ ଗ୍ଲାଣ୍ଡ ରହୁଛି। ସେଲ୍ ଗ୍ଲାଣ୍ଡ ଗୁଡ଼ାକ ହିଁ ମୋଷ୍ଟଲି କ'ଣ କରୁଛନ୍ତି ନା ସେମାନେ ସିକ୍ରେସନ୍ କରୁଛନ୍ତି କ୍ୟାଲସିୟମ୍ କାର୍ବୋନେଟ୍, CaCO3। ତ କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁ ସିକ୍ରେସନ୍ କରୁଛି, ସେଗୁଡ଼ାକ କ'ଣ କରୁଛି ନା ହେଲ୍ପ କରୁଛି ସେଲ୍ର ଫର୍ମେସନ୍ କରିବାରେ। କ୍ଲିଅର୍? ବୁଝିହେଲା? ନେକ୍ସଟ ରହୁଛି କ'ଣ, ତାଙ୍କ ପାଖରେ ମସ୍କୁଲାର ଫୁଟ୍ସ ଆମେ ପାଇବା। ମସ୍କୁଲାର ଫୁଟ୍ସ ଯେଉଁଟା ପ୍ରେଜେଣ୍ଟ ରହୁଛି, ସେଇଟା କ'ଣ କରୁଛି? ଲୋକୋମୋସନରେ ହେଲ୍ପ କରୁଛି। ତାଙ୍କର ଫୁଟ୍ଟା ମୋଷ୍ଟଲି ମସ୍କୁଲାର। ବୁଝିହେଲା? ତାପରେ they have well developed digestive system. ସେମାନଙ୍କ ପାଖରେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମଟା କମ୍ପ୍ଲିଟ୍ ପାଇବା, ୱିଥ୍ ଏ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ପାଇବା ଅର୍ ଲିଭର ପାଇବା। ତ ଏଇ ଯେଉଁ ଆମେ ପାଇବା, ସେଇ ଯେଉଁ ହେପାଟୋ ପାନକ୍ରିଆସ୍ ତାକୁ କହିବା, ହେପାଟୋ ପାନକ୍ରିଆସ୍। ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା କମ୍ପ୍ଲିଟ୍ ଥିବ। କମ୍ପ୍ଲିଟ୍ ସହିତ ଏମାନଙ୍କ ପାଖରେ ଗୋଟେ ଗ୍ଲାଣ୍ଡ ପ୍ରେଜେଣ୍ଟ ଥିବ, ଯେଉଁ ଗ୍ଲାଣ୍ଡଟାକୁ ଆମେ କହୁଛେ କ'ଣ ନା ଲିଭର ଗ୍ଲାଣ୍ଡ କହୁଛେ। ସେ ଯେଉଁ ଲିଭରଟା, ସେଇଟା ହେଉଛି ତାର ଅଦର ନେମ୍ କୁହାଯାଉଛି କ'ଣ ନା ହେପାଟୋ ପାନକ୍ରିଆସ୍। ବୁଝିହେଲା? ନେକ୍ସଟ ପଏଣ୍ଟ ରହୁଛି କ'ଣ ନା ଏମାନେ ଯେହେତୁ ୟାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା କମ୍ପ୍ଲିଟ୍ ଅଛି, ତ ଏମାନେ କ'ଣ କରନ୍ତି ନା ୱେଲ୍ ଡେଭଲପ୍ ଡାଇଜେଷ୍ଟିଭ୍ ସିଷ୍ଟମ ଏମାନଙ୍କ ପାଖରେ ଦେଖିବାକୁ ପାଇବା। ପ୍ଲସ୍ ୟାଙ୍କ ପାଖରେ ଗୋଟେ ସ୍ପେସିଆଲାଇଜଡ ଅର୍ଗାନ୍ ପାଇବା, ଯେଉଁଟାକୁ ଆମେ କହୁଛେ ରାଡୁଲା। ସେ ଯେଉଁ ରାଡୁଲାଟା କ'ଣ କରେ ନା ସେଇଟା ହେଉଛି ଗୋଟେ ରାସ୍ପିଂ ଅର୍ଗାନ୍। ସେଇଟା ହେଉଛି କ'ଣ ନା କାଇଟିନସ୍ ଟିଥ୍। ତ ସେଇଟା ରାସ୍ପିଂ କରିବାରେ ହେଲ୍ପ କରେ। ଯେତେବେଳେ ଫିଡ଼ିଂ ପ୍ରୋସେସ୍ରେ ଆମେ ଯେତେବେଳେ ରାସ୍ପିଂରେ ଏଇଟାକୁ ହେଲ୍ପ କରେ କିଏ ନା ରାଡୁଲା ହେଲ୍ପ କରେ। ତ ରାଡୁଲା କ'ଣ କରେ ନା ରାଡୁଲାଟା କେଉଁଠି ଥାଏ? ମୋଷ୍ଟଲି ଏମାନେ ମାଉଥ୍ ରିଜନରେ ଥାଏ। ସେଇଟା ଏଇ ଯେଉଁ ରାଡୁଲା ପାଖରେ କ'ଣ ଥାଏ ନା ରାଡୁଲା ପାଖରେ ଦୁଇଟା ଲେୟାରର two rows of chitinous teeth ପାଇବା ଆମେ। ୟାଙ୍କ ପାଖରେ two rows of chitinous teeth ପାଇବା, ଯେଉଁଟାକି ହେଲ୍ପ କରିବ କ'ଣ ନା ଆମର ରାସ୍ପିଂ ପ୍ରୋସେସ୍ରେ। ନେକ୍ସଟ ରହୁଛି ଏଇ ଯେଉଁ ରାଡୁଲାଟା ହେଉଛି କ'ଣ ନା ରାଡୁଲାଟା protruded from the mouth and work back and forth to rasp the food into finer particle. ତ କେମିତି ସେଇଟା ୱାର୍କ କରୁଛି? ସେଇଟା ମୋଷ୍ଟଲି ମାଉଥରୁ ପ୍ରୋଟ୍ରୁଡେଡ଼ ବା ତଳକୁ ଝୁଲିକି ଥିବ, ଯେଉଁଟାକି ହେଲ୍ପ କରିବ କ'ଣ ନା ରାସ୍ପ କରିବାରେ। ତ ମାନେ ଆଗକୁ ଯିବ ପ୍ଲସ୍ ପଛକୁ ଆସିବ, ସୋ that ଫୁଡ଼ଟା ତାଙ୍କର କ'ଣ ହେବ, ରାସ୍ପ ହେଇପାରିବ। ବୁଝିହେଲା? କ୍ଲିଅର୍? ନେକ୍ସଟ ଦେଖିବା ଆମେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହୁଛି। Respiratory through general body surface. ରେସ୍ପିରେସନଟା ୟାଙ୍କର କେଉଁଥିରେ ହେବ ନା ଜେନେରାଲ ବଡି ସର୍ଫେସ୍ର ହେବ ଅର୍ ଗିଲ୍ସରେ ମଧ୍ୟ ହେବ, ଗିଲ୍ସ ଦ୍ୱାରା ମଧ୍ୟ ହେବ। ପ୍ଲସ୍ କେତେଟା କ୍ଷେତ୍ରରେ ସେ ଯେଉଁ ଗିଲ୍ସକୁ ଆମେ କହୁଛେ କ'ଣ ନା ଟିନିଡ଼ିଆ, ଟିନିଡ଼ିଆ କହୁଛେ। ସେ ଯେଉଁ ଗିଲ୍ସ ଥ୍ରୁରେ ହେବ ବା ଆମର ରହିଲା ବଡି ସର୍ଫେସ୍ରେ ହେବ। ନେକ୍ସଟ ରହୁଛି କ'ଣ ନା କେତେ ଜଣଙ୍କ ପାଖରେ ଆମେ ଲଙ୍ଗସର ମଧ୍ୟ ହେବ।
ଲଙ୍ଗସ୍ ବା ପଲମୋନାରୀ ସ୍ୟାକ୍ସରେ ମଧ୍ୟ ଏମାନଙ୍କ ପାଖରେ ହେବ। ତାପରେ କ'ଣ ରହୁଛି ନା ବ୍ଲଡ଼, ଯେତେବେଳେ ଆମେ ସର୍କୁଲେଟରୀ ସିଷ୍ଟମ୍ ଦେଖିବା, the blood circulates through the open circulatory system. ଏମାନଙ୍କ କ୍ଷେତ୍ରରେ ଆମେ ଓପନ୍ ଟାଇପ୍ ଅଫ୍ ସର୍କୁଲେସନ୍ ପାଇବା। ତ ଓପନ୍ ଟାଇପ୍ ଅଫ୍ ସର୍କୁଲେସନ୍ରେ କ'ଣ ହେଉଛି ନା ଏମାନଙ୍କ ପାଖରେ ଏମାନେ ବ୍ଲଡ଼ରେ ଏମାନଙ୍କର ଗୋଟେ ସେଲ୍ ପ୍ରେଜେଣ୍ଟ ଥାଏ, ଯେଉଁଟା କୁହାଯାଏ ଆମର କ'ଣ ନା ଆମୋଇବୋସିଟ୍ସ। ଆମୋଇବୋସିଟ୍ସଟା କ'ଣ କରେ ନା ସେଇଟା ଗୋଟେ ରେସ୍ପିରେଟୋରୀ ପିଗମେଣ୍ଟ। ଆମୋଇବୋସିଟ୍ସ ଆମେ ପାଇବା ଏଥିରେ। ତାପରେ ଆଉ ଗୋଟେ ପାଇବା କ'ଣ ନା ରେସ୍ପିରେଟୋରୀ ପିଗମେଣ୍ଟ ପାଇବା, ଯେଉଁଟାକି କପର କଣ୍ଟେନିଂ ହେମୋସିଆନିନ୍। ତ ଏଠି ଏମାନଙ୍କ କ୍ଷେତ୍ରରେ ଆମେ ଯେଉଁ ବ୍ଲଡ଼ଟା ପାଉଛେ, ବ୍ଲଡ଼ରେ ଆମେ କ'ଣ କ'ଣ ପାଉଛେ ନା ବ୍ଲଡ଼ରେ ଆମେ ପାଉଛେ କ'ଣ ନା ଫାଷ୍ଟ ପାଉଛେ ଆମୋଇବୋସିଟ୍ସ, ଆମୋଇବୋସିଟ୍ସ ପାଉଛେ। ପ୍ଲସ୍ ପାଉଛେ ଏମାନଙ୍କ ପାଖରେ କ'ଣ ପାଉଛେ ନା ଗୋଟେ ପାଉଛେ କ'ଣ ନା ହିମୋସିଆନିନ୍ ବୋଲି ଗୋଟେ କମ୍ପ୍ଲେକ୍ସଟେ ପାଉଛେ। ହିମୋସିଆନିନ୍, ହିମୋସିଆନିନ୍ଟା ହେଉଛି କ'ଣ ନା ସେଇଟା ହେଉଛି ଗୋଟେ ରେସ୍ପିରେଟୋରୀ ପିଗମେଣ୍ଟଟା, ଯେଉଁଟାକି କପର କଣ୍ଟେନ୍ କରିଥିବ। ବୁଝିହେଲା? କ୍ଲିଅର? ତାପରେ ଆମର ଦେଉଛି କ'ଣ ନା they have a excretion ପ୍ରୋସେସ୍ରେ ଦେଉଛି କ'ଣ ନା they have a pair of metanephridia that helps in excretion. ଏକ୍ସକ୍ରିସନ୍ରେ ଆମେ ମୋଷ୍ଟଲି ମେଟାନେଫ୍ରିଡ଼ିଆ ପାଇବା, କମ୍ପ୍ଲେକ୍ସ ମେଟାନେଫ୍ରିଡ଼ିଆ ପାଇବା, କିଡ଼ନୀ ପାଇବା। ପ୍ଲସ୍ କେତେଟା ଜାଗାରେ ଆମେ ପାଇବା କ'ଣ ନା ଅର୍ଗାନ୍ସ ଅଫ୍ ବୋଜାନସ୍। ସେଇଟା ମଧ୍ୟ ହେଲ୍ପ କରେ ଆମର ଏକ୍ସକ୍ରିସନ୍ରେ, ଅର୍ଗାନ୍ସ ଅଫ୍ ବୋଜାନସ୍। କ୍ଲିଅର? ତାପରେ ରହୁଛି ଆମର କ'ଣ ନା ନର୍ଭସ୍ ସିଷ୍ଟମ୍ ରହୁଛି। ନର୍ଭସ୍ ସିଷ୍ଟମ୍ରେ ଆମେ ପାଇବା ପେୟାର୍ଡ ଗାଙ୍ଗ୍ଲିଆ ପାଇବା ହ୍ୱିଚ୍. ତାପରେ ରହୁଛି କ'ଣ ନା କନେକ୍ଟିଭ୍ସ ମଧ୍ୟ ପାଇବା। ତାପରେ ଆଉ ଗୋଟେ ରହୁଛି ସେନ୍ସ ଅର୍ଗାନରେ ଆମେ କ'ଣ ପାଇବା ନା ସେନ୍ସ ଅର୍ଗାନରେ I ପାଇବା, ଷ୍ଟାଟୋସିଷ୍ଟ ପାଇବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ଅସ୍ଫ୍ରାଡ଼ିଆ। ଅସ୍ଫ୍ରାଡ଼ିଆଟା ହେଉଛି କ'ଣ ନା ଗୋଟେ କେମୋ ରିସେପ୍ଟର ହିସାବରେ କାମ କରିବ, ଯେଉଁଟାକି କେମିକାଲ ନେଚର ଅଫ୍ ୱାଟରକୁ ଡିଟେକ୍ଟ କରିବା ପାଇଁ। ବୁଝିହେଲା? ତ ୟାଙ୍କ ପାଖରେ ଆମେ ସେନ୍ସ ଅର୍ଗାନରେ ପାଇବା I ପାଇବା, ତାପରେ ଷ୍ଟାଟୋସିଷ୍ଟ ପାଇବା, ଷ୍ଟାଟୋସିଷ୍ଟ ପାଇବା। ନେକ୍ସଟ ଆମେ ପାଇବା ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ପାଇଲେ ଆମେ କ'ଣ ନା ଅସ୍ଫାର୍ଡିଆ ପାଇବା। ଅସ୍ଫାର୍ଡିଆର କାମ କ'ଣ ନା ସିଏ ଯେଉଁ ୱାଟର ରହିଲା, ୱାଟରର କେମିକାଲ ନେଚରକୁ ଡିଟେକ୍ଟ କରିବାରେ ହେଲ୍ପ କରିବ। ବୁଝିହେଲା? ନେକ୍ସଟ ରହୁଛି ଆମର କ'ଣ ନା ଏଇଠି ରହିଲା ଟେଣ୍ଟାକିଲ୍ସ ଗଲା, I, ଷ୍ଟାଟୋସିଷ୍ଟ, ଯେଉଁଟା ସେନ୍ସରି ଅର୍ଗାନ ରହିଲା। ତାପରେ ଆମେ ଦେଖିବା ରିପ୍ରଡକ୍ସନ୍ କଥା ଦେଖିବା। ରିପ୍ରଡକ୍ସନ୍ କ୍ଷେତ୍ରରେ ଏଠି ମୋଷ୍ଟଲି ରିପ୍ରଡକ୍ସନ୍ଟା ସେକ୍ସୁଆଲ୍ ମୋଡ଼୍। ଏମାନେ ଡାୟୋସିୟସ୍ ହେଇପାରିବେ ପ୍ଲସ୍ ଅର୍ ମନୋସିୟସ୍ ମଧ୍ୟ ହେଇପାରିବେ। ବୁଝିହେଲା? ଫର୍ଟିଲାଇଜେସନ୍ଟା ଜେନେରାଲି କ'ଣ ହୁଏ ନା ଏକ୍ସଟର୍ନାଲି ହୁଏ। ଫର୍ଟିଲାଇଜେସନ୍ଟା ଏକ୍ସଟର୍ନାଲି ହୁଏ। ଡେଭଲପମେଣ୍ଟଟା ୟାଙ୍କର ଡାଇରେକ୍ଟ ହେଇପାରିବ ପ୍ଲସ୍ ଅର୍ ଅଦରୱାଇଜ୍ ଇନଡାଇରେକ୍ଟ ମଧ୍ୟ ହେଇପାରିବ। କେତେ ଗୁଡ଼ିଏ ଲାର୍ଭାଲ ଫର୍ମ ଆମେ ପାଇବା। ମୋଷ୍ଟ ଡିଷ୍ଟିଙ୍ଗୁଇସ୍ ଲାର୍ଭାଲ ଫର୍ମ ପାଇବା ଆମର ମୋଲୁସ୍କା କ୍ଷେତ୍ରରେ କ'ଣ ନା ଟ୍ରୋକୋଫୋର ଲାର୍ଭା, ଟ୍ରୋକୋଫୋର ଲାର୍ଭା ପାଇବା। ଆଉ କେତେ ଜଣଙ୍କ କ୍ଷେତ୍ରରେ ଆମେ ପାଇବା କେଉଁ ଲାର୍ଭା ପାଇବା ନା ଭେଲିଜର ଲାର୍ଭା ପାଇବା, ଭେଲିଜର ଲାର୍ଭା ପ୍ଲସ୍ ଗ୍ଲଚିଡ଼ିୟମ୍ ଲାର୍ଭା ମଧ୍ୟ କେତେ ଜଣଙ୍କ କ୍ଷେତ୍ରରେ ପାଇବା। ଏଇଟା ଇନଡାଇରେକ୍ଟ ମୋଡ଼ ଅଫ୍ ଡେଭଲପମେଣ୍ଟରେ ପାଇବା ଆମେ, ଏଇ ଯେଉଁ ତିନିଟା ଟାଇପ୍ ଅଫ୍ର ଲାର୍ଭା ପାଇବା। ତାପରେ ରହୁଛି କ'ଣ, ନେକ୍ସଟ ରହୁଛି କ'ଣ ଆମର କ୍ଲାସିଫିକେସନ୍ ଦେଖିବା ଆମେ। ଯଦି କ୍ଲାସିଫିକେସନ୍ ଦେଖିବା, ମୋଲୁସ୍କା ମାନଙ୍କୁ କ୍ଲାସିଫାଏ ଯେଉଁ କରାହେଉଛି, ତାଙ୍କ ପାଖରେ ଯେଉଁ ପ୍ରେଜେଣ୍ଟ ରହୁଛି ଯେଉଁ ସେଲ୍ ଆଉ shell outer covering plus foot, ତାରି ପ୍ରେଜେନ୍ସ ନେଇକି ଏମାନଙ୍କୁ କ୍ଲାସିଫିକେସନ୍ କରାଯାଇଛି। ବୁଝିହେଲା? ନେକ୍ସଟ ରହୁଛି ଏଇ ଯେଉଁ କ୍ଲାସିଫିକେସନରେ କେତେଟା ଆମେ ପାଉଛେ, କ୍ଲାସ୍ ପାଉଛେ କ'ଣ ନା ଆମେ ପାଉଛେ ଆପ୍ଲାକୋଫୋରା। ଆପ୍ଲାକୋଫୋରାରେ ଆମେ କ'ଣ ପାଇବା ନା ଏମାନଙ୍କ ପାଖରେ ଆମେ ପ୍ଲେଟ୍ କିଛି ପାଇବାନି। ଯେଉଁ ସେଲ୍ ଯେଉଁ ପ୍ଲେଟ୍ ଯେଉଁ ରହୁଛି, ସେ ଯେଉଁ ସେଲ୍ ପ୍ଲେଟ୍ ଆମେ କିଛି ପାଇବା ନାହିଁ। ତ ଏ ମିନ୍ସ ଆବସେଣ୍ଟ, ତ ଆବସେନ୍ସ ଅଫ୍ ପ୍ଲେଟ୍ ଏଠି ଆମେ ପାଇବା ନାହିଁ, କିଛି ପ୍ଲେଟ୍ସ ୟାଙ୍କ ପାଖରେ ନଥିବ। ତାପରେ ନେକ୍ସଟ ରହୁଛି ପଲିପ୍ଲାକୋଫୋରା। ପଲିପ୍ଲାକୋଫୋରାରେ କ'ଣ ନା ମେନି ପ୍ଲେଟ୍ସ ପ୍ରେଜେଣ୍ଟ ଥିବ। ବୁଝିହେଲା? ତ ଏଇଥିରେ କାଇଟନ୍ସ ଗୁଡ଼ାକ ଏଇ ପଲିପ୍ଲାକୋଫୋରା ଅଣ୍ଡରରେ ଆସନ୍ତି। କାଇଟନ୍ସ ଗୁଡ଼ାକ ମୋଷ୍ଟଲି ପଲିପ୍ଲାକୋଫୋରା ଅଣ୍ଡରରେ ରହନ୍ତି କାଇଟନ୍ସ। ବୁଝିଲା? ମନୋପ୍ଲାକୋଫୋରାରେ ମଧ୍ୟ ଗୋଟାଏ ପ୍ଲେଟ୍ ପାଇବା। ତ ଏଠି ଗୋଟିଏ ପ୍ଲେଟ୍ ସେମାନେ ବିୟର କରିଥିବେ। ତ ଏଠି ଏକ୍ଜାମ୍ପଲ୍ସ ଆମର ରହୁଛି କିଏ ନା ମନୋପ୍ଲାକୋଫୋରାରେ ରହୁଛି ନିଓପ୍ଲିନିଲା, ନିଓପ୍ଲିନିଲା। କ୍ଲିଅର? ବୁଝିଲା? ତାପରେ ଗ୍ୟାଷ୍ଟ୍ରୋପୋଡ଼ା। ତ ଫାଇଲମ୍ ଗ୍ୟାଷ୍ଟ୍ରୋପୋଡ଼ାରେ ଏମାନେ କ'ଣ କରନ୍ତି ନା ଏମାନଙ୍କ ପାଖରେ ଯେଉଁ ରହିଲା ଆମର ଫୁଟ୍ଟା ରହିଯାଏ, ଯେଉଁଟା ଫୁଟ୍ଟା ସେମାନଙ୍କର ଲାର୍ଜ ଥାଏ, ଫ୍ଲାଟ୍ ଥାଏ, ପ୍ଲସ୍ ଗ୍ୟାଷ୍ଟ୍ରିକ୍ ରିଜିଅନ୍ରେ ଏମାନେ ଆମେ ଫୁଟ୍ଟା ପାଇବା। ତ ସେଥିପାଇଁ ଏଇଟା କୁହାଯାଉଛି କ'ଣ ନା ଗ୍ୟାଷ୍ଟ୍ରୋପୋଡ଼ା। ବୁଝିହେଲା?
ନେକ୍ସଟ ରହୁଛି ଏଇ ଯେଉଁ ଗ୍ୟାଷ୍ଟ୍ରୋପୋଡ଼ାରେ ହିଁ ଆମର ସବୁ ଆସିବ କିଏ? ପାଇଲା। ପାଇଲା, ଯେତକ ପାଇଲା ରହିଲେ ସବୁ ଗ୍ୟାଷ୍ଟ୍ରୋପୋଡ଼ା ଅଣ୍ଡରରେ ଆସିବ। ନେକ୍ସଟ ରହୁଛି କ'ଣ ନା ଆମର ସ୍କାପୋପୋଡ଼ା। ସ୍କାପୋପୋଡ଼ା ହେଉଛି ନା କ'ଣ ନା ସେମାନଙ୍କର ଯେଉଁ ଆମେ ପାଇବା ଟସ୍କ ସେଲ୍ ପାଇବା, tooth shell or commonly called as tusk shell ପାଇବା। ନେକ୍ସଟ ରହୁଛି ତାଙ୍କର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଯେଉଁ ରହିଲା, ଇମ୍ପୋର୍ଟାଣ୍ଟ ଅର୍ଗାନିଜମ୍ସ କିଏ କିଏ ରହୁଛି ନା ଡେଣ୍ଟାଲିୟମ୍ ରହୁଛି, ଡେଣ୍ଟାଲିୟମ୍ ରହୁଛି, ବୁଝିହେଲା? ନେକ୍ସଟ ରହୁଛି କ'ଣ ନା ପେଲିସାଇପୋପୋଡ଼ା। ପେଲିସାଇପୋପୋଡ଼ାରେ କିଏ କିଏ ରହୁଛନ୍ତି ନା ପେଲିସାଇପୋପୋଡ଼ାରେ ରହୁଛି ଆମର କିଏ ନା ଅର୍ଗାନିଜମ୍ସ ଯେଉଁଗୁଡ଼ା ରହୁଛି, ପିଙ୍କ୍ଟାଡା ଭଲଗାରିସ୍ ରହୁଛି। ତ ଏଠି ସବୁ ଆମର ଲାମିନା ବ୍ରାଙ୍କିଆ, ଏଇ ବାଇଭାଲଭିଆ ରହୁଛି। ପେଲିସାଇପୋପୋଡ଼ାକୁ ଆମେ କହୁଛେ କ'ଣ ନା ମୋଷ୍ଟଲି ଏଇଗୁଡ଼ା କୁହାଯାଏ ବାଇଭାଲଭିଆ। ଦୁଇଟା ସେଲ୍ ଆମେ ପାଇବା, ଦୁଇଟା ରହିଲେ ଏମିତି ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥିବ। ତ ଶାମୁକା ଜାତୀୟ ଯେଉଁ ଆମର ରହିଲେ ସେଗୁଡ଼ାକ ଲାମିନାରିଆ। ତାପରେ ଆମର ରହିଲା ପର୍ଲ। ପର୍ଲ ଗୁଡ଼ାକ ଯେଉଁ ରହିଲା ଆମର ଓଏଷ୍ଟରରୁ ଯେଉଁ ସିକ୍ରେସନ୍ ହେଉଛି ପର୍ଲ, ସେଇଗୁଡ଼ାକ ମୋଷ୍ଟଲି ପାଇବା ଆମେ। ପିଙ୍କ୍ଟାଡା ଭଲଗାରିସ୍ ହେଉଛି ଇଣ୍ଡିଆନ୍ ପର୍ଲ ଓଏଷ୍ଟର, ସେଇଟା ଆମେ ପାଇବା କେଉଁଥିରେ? ପେଲିସାଇକୋପୋଡ଼ାରେ। ନେକ୍ସଟ ରହୁଛି ଆମର ସେଫାଲୋପୋଡ଼ା। ସେଫାଲିକ୍ ରିଜିଅନରେ ଆମେ ପାଉଛେ, ଆମର ଯେଉଁ ପୋଡ଼ ପାଉଛେ, ସେଥିପାଇଁ ଏଇଟାକୁ କୁହାଯାଉଛି କ'ଣ ନା ସେଫାଲୋପୋଡ଼ା। ମୋଷ୍ଟଲି ଏଥିରେ ପାଇବା କିଏ କିଏ ନା ଅକ୍ଟୋପସ୍ ପାଇବା। ସେଫାଲୋପୋଡ଼ାରେ ଆମେ ପାଇବା କ'ଣ ନା ଅକ୍ଟୋପସ୍ ପାଇବା, ବୁଝିହେଲା? ନେକ୍ସଟ ରହୁଛି, ଏଇଟା ହେଉଛି ଆମର କ୍ଲାସିଫିକେସନ୍। ନେକ୍ସଟ ଦେଖିବା ଆମେ କ'ଣ ଏକ୍ଜାମ୍ପଲ୍ସ ଗୁଡ଼ା କ'ଣ କ'ଣ ରହୁଛି। ଏକ୍ଜାମ୍ପଲ୍ସ ହେଉଛି ଗୋଟେ ରହୁଛି ପାଇଲା ବା ଆପୁଲ୍ ସ୍ନେଲ୍। ନେକ୍ସଟ ରହୁଛି ଲାଇମାକ୍ସ। ଲାଇମାକ୍ସ ଗୋଟେ ଅର୍ଗାନିଜିମ୍ ଯେଉଁଟା କୁହାଯାଏ ଅଦରୱାଇଜ୍ କୋଲ୍ଡ ହେଉଛି କ'ଣ ନା ସ୍ଲଗ୍। ନେକ୍ସଟ ରହୁଛି କ'ଣ ନା you know. ୟୁନୋଟା ହେଉଛି fresh water mussel, fresh water ଶାମୁକା ଏଇଟା you know. ତାପରେ ରହୁଛି ଟର୍ବିନେଲା। ଟର୍ବିନେଲା ବା ଶଙ୍ଖ, ଶଙ୍ଖ ମଧ୍ୟ ଏଠି ରହୁଛି ଆମର। ନେକ୍ସଟ ରହୁଛି ହେଲିକ୍ସ। ହେଲିକ୍ସଟା ହେଉଛି garden snail. These are the all the examples of phylum mollusc. Next ଆମେ ପାଇବା କ'ଣ ନା ଅକ୍ଟୋପସ୍ ପାଇବା। ଅକ୍ଟୋପସ୍ଟା ହେଉଛି କ'ଣ ନା ଡେଭିଲ୍ ଫିସ୍, ବୁଝିହେଲା? ଆଉ ରହୁଛି ଆମର କ'ଣ ନା ଲଲିଗୋ, ସ୍କୁଇଡ଼ ମଧ୍ୟ ପାଇବା, ବୁଝିହେଲା? ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିଦେଉଛି ଆମର କ'ଣ ନା କୋଶ୍ଚିନ୍ ଆସେ ସି ଲେମନ୍। ସି ଲେମନ୍ ଯେଉଁ ଅର୍ଗାନିଜିମ୍ସ, ସି ଲେମନ୍ କେଉଁ ଅର୍ଗାନିଜିମ୍ସ କୁହାଯାଏ ନା ଡରିସ୍କୁ କୁହାଯାଏ। DORIS, C ଲେମନ୍ଟା ହେଉଛି ଡରିସ୍। ତାପରେ ସି ହେରା, ସି ହେରେ ପଡ଼େ, କୋଶ୍ଚିନ୍ ଆସେ। ତ ସେଇଟା ହେଉଛି କ'ଣ ନା ଆପେଲସିଆ, ବୁଝିହେଲା? ନେକ୍ସଟ ରହୁଛି ଆଉ ଆମର ଇମ୍ପୋର୍ଟାଣ୍ଟ ରହୁଛି କ'ଣ ତ କଟଲ ଫିସ୍ ଯେଉଁ ରହୁଛି ଆମର, ସେଇଟା ହେଉଛି ସେପିଆ। ସେପିଆଟା ହେଉଛି ଆମର କଟଲ ଫିସ୍। ପ୍ଲସ୍ ରହୁଛି ରାମ୍ସ ହର୍ନ। ଗୋଟେ କୋଶ୍ଚିନ୍ ପଡ଼ିପାରେ ଏଥିରୁ। ରାମ୍ସ ହର୍ନ ଯେଉଁ ଅର୍ଗାନିଜିମ୍ ସେଇଟା କିଏ ନା ରାମ୍ସ ହର୍ନ ହେଉଛି କିଏ ନା ସେଇଟା ହେଉଛି ସ୍କୁଇଡ଼। ରାମ୍ସ ହର୍ନ ହେଉଛି କିଏ ନା ସ୍କୁଇଡ଼। ତ ଏଇଟା ହେଉଛି ଆମର ରହିଲା କିଏ ନା ଆମର ଫାଇଲମ୍ ମୋଲୁସ୍କା। ଏଇଠି ଆମେ ଦେଖୁଛେ କ'ଣ ନା ଏଇଟା ହେଉଛି ପାଇଲା, ଏଇଟା ହେଉଛି ଅକ୍ଟୋପସ୍। କ୍ଲିୟର, ବୁଝିହେଲା ଏକ୍ଜାମ୍ପଲ୍ସ? ନେକ୍ସଟ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କେତେଟା ଆମେ ଦେଖିବା ଫାଇଲମ୍ ମୋଲୁସ୍କା ଉପରେ। It is the second largest phylum. ଏହା ହେଉଛି second largest phylum. Few mollusc such as Unio possesses green gland. ଏମାନଙ୍କ ପାଖରେ ଆମେ ୟୁନିଓ ପାଖରେ ଆମେ ପାଇବା କ'ଣ ନା ଗ୍ରୀନ୍ ଗ୍ଲାଣ୍ଡ ପାଇବା, ଯେଉଁଟାକି ମିମିକ୍ କରେ, mimic the liver in vertebrates. ତାମାନେ ଭର୍ଟିବ୍ରେଟ୍ସର ଲିଭର ଭଳିଆ ହିଁ ଗ୍ରୀନ୍ ଗ୍ଲାଣ୍ଡଟା ଫଙ୍କସନ୍ କରେ। ତାପରେ ଦେ ପୋଜେସେସ୍ ଅସ୍ଫାରିଡିଆ, ଯେଉଁଟାକି କେମିକାଲ ନେଚର କହିଛି ଆଗରୁ। ତାପରେ ରହୁଛି ଷ୍ଟାଟୋସିଷ୍ଟ ଏମାନଙ୍କ ପାଖରେ ପ୍ରେଜେଣ୍ଟ, ଯେଉଁଟାକି ବଡି ଇକ୍ୱିଲିବ୍ରିୟମରେ ହେଲ୍ପ କରେ। କ୍ଲିୟର? ନେକ୍ସଟ ରହୁଛି କ'ଣ ନା ଅକ୍ଟୋପସ୍ର ଆଠଟା ଆର୍ମ ରହିବ, ତାଙ୍କ ପାଖରେ ସେଲ୍ ନଥାଏ। They also possess ink glands. ଏମାନଙ୍କ ପାଖରେ ଇଙ୍କ ଗ୍ଲାଣ୍ଡସ୍ ପାଇବା, ଯେଉଁଟାକି ପ୍ରୋଟେକ୍ସନରେ ହେଲ୍ପ କରେ। ତାପରେ ବ୍ଲଡ଼ଟା ରହୁଛି କ'ଣ ନା blue or green colour due to the presence of pigment containing copper called hemocyanin. ହେମୋସିଆନିନ୍ଟା ହେଉଛି କପର କଣ୍ଟେନିଂ ପିଗମେଣ୍ଟ। ତାରି ଯୋଗୁଁ ବ୍ଲଡ଼ଟା ଆମର ରହିବ କ'ଣ ନା ଆମର ଗ୍ରୀନ୍ ରହିବ କି ବ୍ଲୁ ରହିବ। ତାପରେ ଏମାନଙ୍କ ପାଖରେ ଗୋଟେ ମାୟୋଜେନିକ୍ ହାର୍ଟ ପାଇବା। କ୍ଲିୟର, ବୁଝିଲା? ନେକ୍ସଟ ଆମେ ଦେଖିବା ଫାଇଲମ୍ ଏକାଇନୋଡର୍ମାଟା ଉପରେ ଦେଖିବା। ତ ଏକାଇନୋଡର୍ମାଟାର ଯେଉଁ ଅର୍ଗାନିଜମ୍ସ ଗୁଡ଼ାକ ରହୁଛନ୍ତି ମୋଷ୍ଟଲି ସେମାନେ କ'ଣ ନା ସେମାନଙ୍କର ଏକ୍ସକ୍ଲୁସିଭଲି ମେରାଇନ୍। ତ ଏପର୍ଯ୍ୟନ୍ତ ଯେତେ ବି ଅର୍ଗାନିଜମ୍ସ ଏକାଇନୋଡର୍ମାଟା ଗ୍ରୁପରୁ ଡିସ୍କଭର କରାହେଇଛି, କୌଣସି ଗୋଟାଏ ହେଲେ ବି ଅର୍ଗାନିଜମ୍ସ ଆମେ ଫ୍ରେଶ୍ ୱାଟରରେ ପାଇନାହିଁ। ତ ସେଥିପାଇଁ ଏମାନେ ହେଉଛନ୍ତି, ଏମାନଙ୍କର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି କ'ଣ ନା ଏମାନେ ଏକ୍ସକ୍ଲୁସିଭଲି ମେରାଇନ୍। ତ ଏଇ ଯେଉଁ ଏକାଇନୋଡର୍ମାଟା ୱାର୍ଡ଼ଟା ଯଦି ଆମେ ଦେଖିବା, ସେଇଟା କେଉଁଠୁ ଆସିଛି, କ'ଣ ତାର ମିନିଂ ରହୁଛି? ତ ଗ୍ରୀକ୍ ୱାର୍ଡ଼ ରହୁଛି ଆମର କ'ଣ ନା ଗ୍ରୀକ୍ ୱାର୍ଡ଼ ହେଉଛି ଏକାଇନସ୍। ଏକାଇନସ୍ର ଅର୍ଥ ହେଉଛି କ'ଣ ନା spiny, derma means skin. ତ ଡର୍ମା ମିନ୍ସ ସ୍କିନ୍। ତ ଏମାନେ ମୋଷ୍ଟଲି ଆମେ ପାଇବା ଏମାନେ କ'ଣ ନା ସ୍ପାଇନି ସ୍କିନ୍ ଯେଉଁ ଅର୍ଗାନିଜମ୍ସରୁ ରହୁଛି, ସେମାନଙ୍କୁ ଆମେ କହିବା ଏକାଇନୋଡର୍ମାଟା ଅଣ୍ଡରରେ ରହିବେ। ତ ଏକାଇନୋଡର୍ମାଟା କହିଲେ କ'ଣ ନା ସ୍ପାଇନି ସ୍କିନ୍ଡ ଆନିମଲ୍ସ। ବୁଝିହେଲା? ନେକ୍ସଟ ରହୁଛି କ'ଣ? ଏଇ ଯେଉଁ ତ ଏମାନଙ୍କ ପାଖରେ ଏମାନେ ମୋଷ୍ଟଲି ମେରାଇନ୍ ଏନଭାରମେଣ୍ଟରେ ପାଇବା, କୌଣସି ଫ୍ରେଶ୍ ୱାଟର ଫର୍ମ ପାଇବା ନାହିଁ। ଏଇ ଯେଉଁ ଅର୍ଗାନିଜିମ୍ସ ଗୁଡ଼ାକ କ'ଣ କ'ଣ ନା ମଲ୍ଟି ସେଲୁଲାର ଅର୍ଗାନିଜିମ୍ ସେମାନେ with well developed organ system। ଏମାନଙ୍କ ପାଖରେ ପୁରା ୱେଲ୍ ଡେଭଲପ୍ଡ ଅର୍ଗାନ ସିଷ୍ଟମ୍ ଆମେ ପାଇବା। ମୋଷ୍ଟଲି ଏଇ ଗ୍ରୁପ୍ରେ ଆମେ କେଉଁ କେଉଁ ଅର୍ଗାନିଜିମ୍ସ ପାଉଛେ ନା ସି ଲିଲିସ୍ ପାଉଛେ, ସି ଲିଲିସ୍ ପାଉଛେ। ତାପରେ ରହିଲା ଆମର ଫିଦର ଷ୍ଟାର୍ସ ପାଉଛେ, ସି ଷ୍ଟାର ପାଉଛେ, ସି ଷ୍ଟାର ପାଉଛେ, ବ୍ରିଟିଲ୍ ଷ୍ଟାର ପାଉଛେ, ସି ଅର୍ଚିନ୍ସ ପାଉଛେ। ସି ଅର୍ଚିନ୍ସ ଏଗୁଡ଼ାକ ଏକାଇନୋଡର୍ମସ୍ ଅଣ୍ଡରରେ ଆସିବ। ସି ଅର୍ଚିନ୍ଟା ଆମର ରିପ୍ରଡକ୍ସନ୍ ପଢ଼ିବାରେ ପୁରା ବହୁତ ହେଲ୍ପ କରେ ସି ଅର୍ଚିନ୍। ନେକ୍ସଟ ରହୁଛି ଆମର କିଏ ନା ସି କୁକୁମ୍ବର ମଧ୍ୟ ପାଇବା। ତ ଏକାଇନୋଡର୍ମସର ଅଲଗା କ୍ୟାରେକ୍ଟର୍ସ ଆମର ରହିଲା କ'ଣ ନା they are colourful organism। ଏମାନେ colourful organisms with unique shape। ଏମାନଙ୍କର ସେପ୍ ଡିଫରେଣ୍ଟ ରୁହେ, ପ୍ରତ୍ୟେକ ଅର୍ଗାନିଜମ୍ସର ଅଲଗା ଅଲଗା ସେପ୍ ପାଇବା ଆମେ। They are ecologically and geologically very important organisms। ଓ ତାପରେ ୟାଙ୍କ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ଏମାନଙ୍କ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ୱାଟର ଭାସ୍କୁଲାର ସିଷ୍ଟମ୍। ସେଇ ଯେଉଁ ୱାଟର ଭାସ୍କୁଲାର ସିଷ୍ଟମ୍ଟା ଏମାନଙ୍କୁ ହେଲ୍ପ କରେ କେଉଁଥିରେ ନା ହେଲ୍ପ କରେ ଗ୍ୟାସିୟସ୍ ଏକ୍ସଚେଞ୍ଜ ପାଇଁ ହେଲ୍ପ କରେ, circulation of nutrients and waste elimination। ଏଇ ଯେଉଁ ୱାଟର ଭାସ୍କୁଲାର ସିଷ୍ଟମ୍ଟା ରହୁଛି, ସେଇଟା ହେଉଛି ୟୁନିକ୍ ଟୁ ଏକାଇନୋଡର୍ମାଟା, ଯେଉଁଟାକି ହେଲ୍ପ କରୁଛି କ'ଣ ଆମର ନା ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଉ, ସର୍କୁଲେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ହେଉ, ଆଉ ୱେଷ୍ଟ ଏଲିମିନେସନ୍ରେ ମଧ୍ୟ ଏମାନଙ୍କୁ ହେଲ୍ପ କରୁଛି। ତାପରେ ନେକ୍ସଟ ଦେଖିବା ଆର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି ନା they have star like appearance and spherical or elongated। ତାଙ୍କର ସେପ୍ଟା କହୁଛି ଆଗରୁ ଭ୍ୟାରି କରିବ, କେତେ ଗୁଡ଼ିଏ ଷ୍ଟାର ଲାଇକ୍ ଦେଖାଯିବେ, କେତେ ଗୁଡ଼ିଏ ସ୍ପେରିକାଲ ଆଉ ଏଲଙ୍ଗେଟେଡ୍ ଦେଖାଯିବେ। ବୁଝିହେଲା? ଏକ୍ସକ୍ଲୁସିଭଲି ମେରାଇନ୍ ଆନିମଲ୍ସ, ଏମାନେ କେବଳ ମେରାଇନ୍ ଏନଭାରମେଣ୍ଟରେ ରହିବେ, ଫ୍ରେଶ୍ ୱାଟର ମିଡ଼ିୟମରେ କେହି ରହିବେ ନାହିଁ। କ୍ଲିୟର? ବୁଝିହେଲା? Organisms are spiny skinned। ବୁଝିହେଲା? They exhibit organ level of organization। ଏଠି ଅର୍ଗାନ ଲେବୁଲ୍ ଅଫ୍ ଅର୍ଗାନାଇଜେସନ୍ ପାଇବା। ତାପରେ ଏମାନେ କ'ଣ ନା ଟ୍ରିପ୍ଲୋବ୍ଲାଷ୍ଟିକ୍ ଆନିମଲ୍ସ। ମୋଷ୍ଟଲି ଏମାନଙ୍କ ପାଖରେ ତିନିଟା ଜର୍ମ ଲେୟର ପାଇବା। ଟ୍ରିପ୍ଲୋବ୍ଲାଷ୍ଟିକ୍ ଆନିମଲ୍ସ, ରେଡ଼ିଆଲି ସିମେଟ୍ରିକାଲ। ଆଙ୍କର ସିମେଟ୍ରିକାଲଟା ଆମେ ପାଇବା କ'ଣ ନା ରେଡ଼ିଆଲି ସିମେଟ୍ରିକାଲ ଏମାନେ ହେବେ। ତାପରେ ଏମାନଙ୍କ ସହ କେତେବେଳେ କେତେ ଗୁଡ଼ାକ ମଧ୍ୟ ପେଣ୍ଟାମରସ୍ ଟାଇପ୍ର ପ୍ରେଜେଣ୍ଟ ଥିବେ। ଆଉ ଲାର୍ଭାଟା କିନ୍ତୁ ୟାଙ୍କର କ'ଣ ନା ବାଇଲେଟ୍ରାଲ। ଏଇ ଆଡଲ୍ଟଟା ହେଉଛି ରେଡ଼ିଆଲି, ଆଡଲ୍ଟଟା ହେଉଛି ରାଡ଼ିଆଲ ସିମେଟ୍ରିକାଲ, ଏଇଟା ଏକ୍ସେପସନ୍। ଆଉ ରହିଲା ଲାର୍ଭାଟା ଏମାନଙ୍କ କ୍ଷେତ୍ରରେ କ'ଣ ରହୁଛି ନା ବାଇଲେଟ୍ରାଲ ସିମେଟ୍ରିକାଲ। ବୁଝିଲା? ନେକ୍ସଟ ରହୁଛି ଆମର କ'ଣ? ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ଟ୍ରିପ୍ଲୋବ୍ଲାଷ୍ଟିକ୍ ଗଲା, ସିଲୋମିକ୍ କ୍ୟାଭିଟି ୟାଙ୍କ ପାଖରେ ପ୍ରେଜେଣ୍ଟ ଥିବ। ସ୍କେଲିଟନ୍ଟା ଯେଉଁ ୟାଙ୍କର ପ୍ରେଜେନ୍ସ ରହୁଛି, ସେଇଟା କେଉଁଥିରେ ତିଆରି ନା କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି। ବୁଝିହେଲା? ତାପରେ ଓପନ୍ ସର୍କୁଲେଟରୀ ସିଷ୍ଟମ୍ ଏମାନଙ୍କ ପାଖରେ ଆମେ ପାଇବା। They have an open circulatory system. Clear? They respire through gills or cloacal respiratory। ତ ଏମାନଙ୍କ କ୍ଷେତ୍ରରେ ଆମେ ଯେଉଁ ପାଇବା ଆମର କ'ଣ ରହିଲା? ରେସ୍ପିରେସନ୍ଟା ପାଇବା। ଏଣ୍ଡୋସ୍କେଲିଟନ୍ ତ ଜାଣିଲେ ଆମେ, କ୍ୟାଲକେରିୟସ୍ ଅସିକଲ୍ସ ଦ୍ୱାରା ହିଁ ମେଡ଼ଅପ୍ ଅଫ୍ ହୋଇଥିବ। ତାପରେ ୟାଙ୍କ ପାଖରେ ଯେଉଁ ଆମର ରେସ୍ପିରେସନ୍ ପ୍ରେଜେଣ୍ଟ ଥିବ, ରେସ୍ପିରେସନ୍ଟା ମୋଷ୍ଟଲି କ'ଣ ହେବ ନା ରେସ୍ପିରେଟୋରୀ ଟ୍ରି ଦ୍ୱାରା ହେବ। ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ କହୁଛି they have a simple radial nervous system। ଏମାନଙ୍କ ପାଖରେ ଆମେ ଯେଉଁ ନର୍ଭସ୍ ସିଷ୍ଟମ୍ଟା ପାଇବା, ଏଇଟା ସିମ୍ପଲ୍ ରାଡ଼ିଆଲ୍ ନର୍ଭସ୍ ସିଷ୍ଟମ୍ ପାଇବା। ଏକ୍ସକ୍ରିଟୋରୀ ସିଷ୍ଟମ୍ ଏମାନଙ୍କ ପାଖରେ ଆବସେଣ୍ଟ ଥିବ। ତାପରେ ବଡି is ଅନସେଗମେଣ୍ଟେଡ଼, ବଡ଼ିଟା ସେଗମେଣ୍ଟେସନ୍ ନଥିବ, ୱିଥ୍ ନୋ ଡିଷ୍ଟିଙ୍କ୍ଟ ହେଡ଼୍। ଗୋଟେ ପର୍ଟିକୁଲାର ହେଡ଼୍ ମଧ୍ୟ ଆମେ ୟାଙ୍କର ପାଇବା ନାହିଁ। The mouth is present on the ventral side while the anus is on the dorsal side. ତ କମ୍ପ୍ଲିଟ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇବା, with straight or coiled alimentary canal ପାଇବା। ବୁଝିହେଲା? ତାପରେ ରହିଲା କ'ଣ ନା ୱାଟର ଭାସ୍କୁଲାର ସିଷ୍ଟମ୍ଟା ୟାଙ୍କର ରହୁଛି ଇମ୍ପୋର୍ଟାଣ୍ଟ। ତାପରେ ୱାଟର ଭାସ୍କୁଲାର ସିଷ୍ଟମ୍ଟା ଯେଉଁ ରହୁଛି, ପ୍ରେଜେଣ୍ଟସ୍ ରହୁଛି, ତ ସେଇଟା କ'ଣ କରେ ନା ୟୁନିକ୍ ଅର୍ଗାନ ସିଷ୍ଟମ୍। ସେଇଟା ହେଲ୍ପ କରେ, ଲୋକୋମୋସନରେ ହେଲ୍ପ କରେ, ଫିଡ଼ିଂରେ ହେଲ୍ପ କରେ, ରେସ୍ପିରେସନରେ ହେଲ୍ପ କରେ, ଏକ୍ସକ୍ରିସନରେ ହେଲ୍ପ କରେ। ଏ ଯେଉଁ ୱାଟର ଭାସ୍କୁଲାର ସିଷ୍ଟମ୍ଟା ଆଉଟ୍ ସାଇଡ଼୍କୁ କନେକ୍ଟ କରେ ଗୋଟେ ପରଫୋରେଟେଡ଼ ପ୍ଲେଟ୍ ଦ୍ୱାରା, ଯେଉଁଟାକୁ ଆମେ କହୁଛେ କ'ଣ ନା ମାଡ୍ରାପୋରାଇଟ୍। ବୁଝିଲା? ମାଡ୍ରାପୋରାଇଟ୍ ଦ୍ୱାରା ହିଁ ସେମାନେ ଆଉଟ୍ ସାଇଡ଼୍ କି ବାହାରକୁ ସେମାନେ ସେମାନଙ୍କର ସେ ପ୍ଲେଟ୍ଟାର ଆଉଟ୍ ସାଇଡ଼୍କୁ କନେକ୍ସନ୍ ରହିଥାଏ। କ୍ଲିଅରଲି ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ? ଏମାନଙ୍କ ପାଖରେ ସେ ରିପ୍ରଡକ୍ସନ୍ଟା ଦେଖିବା। ରିପ୍ରଡକ୍ସନ୍ ଦେଖିବା କ'ଣ ନା they reproduce sexually through gametic fusion, asexual through regeneration। Regeneration ଏମାନଙ୍କ ପାଖରେ prominent remarkable power of regeneration ପାଇବା। ଫର୍ଟିଲାଇଜେସନ୍ଟା ଏମାନଙ୍କର ଏକ୍ସଟର୍ନାଲ୍ ରହୁଛି। ଡେଭଲପମେଣ୍ଟ ଇନଡାଇରେକ୍ଟ, ଡେଭଲପମେଣ୍ଟଟା ଡାଇରେକ୍ଟ ଇନଡାଇରେକ୍ଟ ହେବ। ଗୁଡ଼ାଏ ଲାର୍ଭାଲ ଷ୍ଟେଜ୍ ମଧ୍ୟ ଏମାନଙ୍କ ପାଖରେ ପାଇବା। They possesses the power of regeneration।
They have poorly developed sense organ. Sense organ ଏମାନଙ୍କ ପାଖରେ ପୋରଲି ଡେଭଲପ୍ ଥିବ। These include, ସେ ଯେଉଁ ସେନ୍ସ ଅର୍ଗାନ୍ ଗୁଡ଼ା କିଏ କିଏ ନା କେମୋ ରିସେପ୍ଟର ପାଇବା, ଟାକ୍ଟାଇଲ୍ ଅର୍ଗାନ୍ ପାଇବା, ଟର୍ମିନାଲ ଟେଣ୍ଟାକିଲ୍ସ ପାଇବା, ଏସବୁ ପାଇବା। ନେକ୍ସଟ ଆମେ ଦେଖିବା କ୍ଲାସିଫିକେସନ୍। କ୍ଲାସିଫିକେସନ୍ ଇକାଇନୋଡର୍ମାଟା ବେସ୍ଡ ହେଉଛି କ'ଣ ନା shape of body and characteristics of digestive system. ତ ଡାଇଜେଷ୍ଟିଭ୍ ସିଷ୍ଟମ୍ର କ୍ୟାରେକ୍ଟରିଷ୍ଟିକ୍ସ ଉପରେ ହିଁ ଏମାନଙ୍କର କ୍ଲାସିଫିକେସନ୍ କରାହେଇଛି। ତ ମୋଷ୍ଟଲି ଏଇ ଯେଉଁ ରହିଲା, କ'ଣ କ'ଣ ରହୁଛି ନା ଗୋଟେ କ୍ଲାସ୍ ରହୁଛି କ୍ଲାସ୍ ଆଷ୍ଟ୍ରଇଡ଼ିଆ, ଅଫିଉରିଡ଼ିଆ, ଏକିନୋଇଡ଼ା, ହଲୋଥ୍ରିଡ଼ିଆ, କ୍ରିନୋଇଡ଼ା। ତ ଏଇ ଯେଉଁ ଇଚ୍ର ରହୁଛି ଆମର ଡିଫରେଣ୍ଟ ଡିଫରେଣ୍ଟ ରହୁଛି ଆମର ଅର୍ଗାନିଜିମ୍ସ ଆମେ ପାଇବା। ଏଇ ଯେଉଁ ଆଷ୍ଟ୍ରଇଡ଼ିଆରେ ଆମେ ପାଇବା କିଏ ନା ଷ୍ଟାରଫିସ୍ ପାଇବା। ଆଷ୍ଟ୍ରଇଡ଼ିଆରେ ଆମେ ପାଇବା ଷ୍ଟାରଫିସ୍ ଅର୍ଗାନିଜିମ୍ସ ପାଇବା, ଷ୍ଟାରଫିସ୍ ଅର୍ ସି ଷ୍ଟାର ପାଇବା। ସେଇଭଳିଆ ଆମେ ପାଇବା କ'ଣ ନା ଆମର ରହିଲା ଅଫିଉରିଡ଼ିଆରେ ଆମେ ପାଇବା କ'ଣ ନା ବ୍ରିଟିଲ୍ ଷ୍ଟାର ପାଇବା, ବ୍ରିଟିଲ୍ ଷ୍ଟାର ଅର୍ଗାନିଜିମ୍ସ ପାଇବା, ବ୍ରିଟିଲ୍ ଷ୍ଟାର। ତାପରେ ଏକିନୋଇଡ଼ାରେ ଆମେ ପାଇବା କ'ଣ? ଏକିନୋଇଡ଼ାରେ ଆମେ ଯେଉଁ ଅର୍ଗାନିଜିମ୍ସ ପାଇବା, ମୋଷ୍ଟଲି ଏଠି ପାଇବା ଆମେ କ'ଣ ନା ସି ଅର୍ଚିନ୍ ପାଇବା, sea urchin or sand dollar ପାଇବା, ବୁଝିଲା? ନେକ୍ସଟ ରହୁଛି କ'ଣ ନା ଏଠି ଯେଉଁ ସି ଅର୍ଚିନ୍ କ୍ଷେତ୍ରରେ ଆମେ ଯେଉଁ ରହୁଛେ, ଆମେ ଗୋଟେ କ'ଣ ନା ଗୋଟେ ବାଇଟିଂ ମେକାନିଜିମ୍, ବାଇଟିଂ ଆପାରେଟସ୍ ପାଇବା, ଯେଉଁଟାକି କୁହାଯାଏ କ'ଣ ନା ଆରିଷ୍ଟଟଲ୍ସ ଲ୍ୟାଣ୍ଟେନ୍। ଆରିଷ୍ଟଟଲ୍ସ ଲ୍ୟାଣ୍ଟେନ୍ ପାଇବା ଆମେ, ବୁଝିହେଲା? ତାପରେ ହଲୋଥୁରିଡ଼ିଆରେ ଆମେ ପାଇବା ମୋଷ୍ଟଲି କ'ଣ ନା ସି କୁକୁମ୍ବର ପାଇବା। ହଲୋଥୁରିଡ଼ିଆରେ ଆମେ ସି କୁକୁମ୍ବର ପାଇବା। ନେକ୍ସଟ କ୍ରିନୋଇଡ଼ିଆରେ ଆମେ ପାଇବା କ'ଣ ନା କ୍ରିନୋଇଡ଼ିଆରେ ଆମେ ଡିଫରେଣ୍ଟ ଗ୍ରୁପ୍ର ସି ଡେଜେସ୍ ପାଇବା। ନେକ୍ସଟ ଦେଖିବା କ'ଣ, ତାପରେ କ'ଣ କ'ଣ ଏକ୍ଜାମ୍ପଲ୍ସ ଆମେ ଦେଖୁଛେ ଏଠି। ଏଠି ଦେଇଛି ଦେଖ, ଆଷ୍ଟେରି ଷ୍ଟାର ଫିସ୍ ପାଇବା, ଏକାଇନସ୍ ହେଉଛି ସି ଅର୍ଚିନ୍ ପାଉଛେ ଆମେ ଏକ୍ଜାମ୍ପଲ୍ସରେ। ତାପରେ ସି ଲିଲି ମଧ୍ୟ ପାଉଛେ, ସି କୁକୁମ୍ବର। ଏଥିରୁ କୋଶ୍ଚିନ୍ ଆସେ ଡାଇରେକ୍ଟ। ସି ଲିଲି ହେଉଛି କିଏ ନା ଆଣ୍ଟେଡନ୍, ବୁଝିଲା? ସି ଲିଲି ହେଉଛି ଆଣ୍ଟେଡନ୍, ସି କୁକୁମ୍ବର ହେଉଛି କୁକୁମାରିଆ ଅର୍ଗାନିଜିମ୍ସର ନାଁ। ତାପରେ ବ୍ରିଟଲ୍ ଷ୍ଟାର କିଏ ନା ବ୍ରିଟଲ୍ ଷ୍ଟାର ହେଉଛି କ'ଣ ନା ଅଫିୟୁରା ହେଉଛି ବ୍ରିଟଲ୍ ଷ୍ଟାର, କ୍ଲିଅର ବୁଝିହେଲା? ତାପରେ ସି ପେଣ୍ଟାଗନ୍ ହେଉଛି ପେଣ୍ଟାସେରସ୍, ସି ପେଣ୍ଟାଗନ୍ ହେଉଛି ପେଣ୍ଟାସେରସ୍। ତାପରେ ରହିଲା ଆମର କ'ଣ ସି ଲିଲି ହେଉଛି ହଲୋପସ୍, ଫିଦର ଷ୍ଟାର ହେଉଛି କ'ଣ ନା ଫିଦର ଷ୍ଟାର ହେଉଛି ଆଣ୍ଟେଡନ୍, କ୍ଲିଅର ବୁଝିହେଲା? ତ ଏଇଟା ହେଉଛି ତାଙ୍କର। ତାପରେ ଦେଖିବା ନେକ୍ସଟ ଫିଗର ଆମେ ଦେଖିବା, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଫାର୍ଷ୍ଟଟା ରହୁଛି ଆଷ୍ଟେରିଆସ୍, ଆଷ୍ଟେରିଆସ୍ ରହୁଛି ଏଇଟା, ଆଉ ଗୋଟେ ହେଉଛି ଅଫିୟୁରା, କ୍ଲିଅରଲି ବୁଝିଲା? ତ ଏଇଟା ହେଉଛି ତୁମର ଏକାଇନୋଡର୍ମାଟା ଉପରେ ଟୋଟାଲ ଏକାଇନୋଡର୍ମାଟା ମୋଲୁସ୍କାର ଲାଷ୍ଟ ଏଇଟା ଭିଡ଼ିଓ ଥିଲା ନନ୍ କର୍ଡାଟ୍ସ ଉପରେ, ଏଇଟା ଥିଲା ଲାଷ୍ଟ ଭିଡ଼ିଓ। ତ ଏକାଇନୋଡର୍ମାଟା ଆମେ ଦେଖିଲେ, ପ୍ଲସ୍ ଦେଖିଲେ ମୋଲୁସ୍କା ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କର୍ଡାଟ୍ସ ଦେଖିବା। ତ କର୍ଡେଟ୍ସର ସବୁ ଯେଉଁ ଆମର ରହିଲା କ୍ଲାସ୍, ଯେତେକ ରହିଲା କ୍ଲାସ୍ ସବୁ ଗୁଡ଼ାକ ଡିସ୍କସ୍ କରିଦେବା। କର୍ଡେଟ୍ସର ଯେତେ କ୍ଲାସ୍ ତାର ଏକ୍ଜାମ୍ପଲ୍ସ ଦେଖିଦେବା। ତ that's all, thank you.